କମିଶନରେଟ ପୋଲିସ ହାତରେ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ। ବନ୍ଧୁକ ମୁନରେ ଲୁଟ୍ କରୁଥିଲେ ବାଇକ୍ ଓ ଅନ୍ୟାନ୍ୟ ଜିନିଷ। ଥାନାରେ ମାମଲା ପରେ ଦରଗା ବଜାର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁସାରେ, ଗତକାଲି ଅପରାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳରେ ଥିବା ଗୌରୀଶଙ୍କର ପାର୍କ ପଛ ରାସ୍ତାରେ ବାଇକ୍ ଆରୋହୀ ଅବଦୁଲ ଫୟାଜୁଦ୍ଦିନ ଠିଆ ହୋଇଥିବା ବେଳେ ହଠାତ୍ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କଠାରୁ ବନ୍ଧୁକ ଦେଖାଇ ବାଇକ୍ ମାଗିଥିଲେ। ମାତ୍ର ସେ ମନା କରିବାରୁ ତାଙ୍କୁ ହତ୍ୟା ଧମକ ଦେଇଥିଲେ ଦୁର୍ବୃତ୍ତ। ଶେଷରେ ଜୋର ଜବରଦସ୍ତ ବାଇକ୍କୁ ନେଇ ଫେରାର ହୋଇଯାଇଥିଲେ ଡକାୟତ। ଏହାପରେ ଅବଦୁଲ ଏନେଇ ଦରଗା ବଜାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶେଷରେ ଆଜି ଏହି ଡକାୟତ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ପାଖରୁ ଦୁଇଟି ବାଇକ୍, ଦୁଇଟି ବନ୍ଧୁକ ଓ କିଛି ଅଫୁଟା ଗୁଳି ମଧ୍ୟ ଜବତ କରିଛି ପୋଲିସ। ଆଉ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି। ଏହି ଦୁଇ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି 30ରୁ ଉର୍ଦ୍ଧ୍ୱ ମାମଲା। ଅନ୍ୟପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଗ୍ୟାଙ୍ଗ ସକ୍ରିୟ ରହିଥିଲା। ସେହିପରି ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି।
4:30 ସମୟରେ କଦମ ରସୁଲ ଅବଦୁଲ ଫୟାଜୁଦ୍ଦିନ ନାମକ ଜଣେ ଯୁବକ ତାଙ୍କର ସ୍କୁଟି ଧରି ଜିଏସ୍ ପାର୍କ ପଛପଟରେ ସେ ଠିଆ ହେଇଥିଲେ, ତାଙ୍କ ସାଙ୍ଗକୁ ଅପେକ୍ଷା କରିଥିଲେ। ଠିକ୍ ସେତିକି ବେଳେ ତିନି ଜଣ ଗୋଟେ କଳା ପଲସର ଗାଡ଼ିରେ ତିନି ଜଣ ଆସିଲେ, ତାଙ୍କୁ ଧମକ ଚମକ ଦେଲେ, କାହିଁ ଏଠି ବସିଛୁ କହିକି ଗାଳିଗୁଲଜ କଲେ ଏବଂ ତାଙ୍କର ସ୍କୁଟିର ଗାଡ଼ି ଛଡ଼େଇ ନେବା ପାଇଁ ଚେଷ୍ଟା କଲେ। ସେ ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ଆସାମୀ ବନ୍ଧୁକ କାଢ଼ିଲା ତା ଅଣ୍ଟାରୁ ଏବଂ ତାଙ୍କ ମୁଣ୍ଡରେ ଲଗାଇକି ଜୋର ଜବରଦସ୍ତ ଚାବି ନେଇ ଗାଡ଼ି ଛଡ଼େଇକି ନେଇଯିବାକୁ ଚେଷ୍ଟା କରୁଥିଲେ। ସେତିକିବେଳେ ପାଖଆଖ ଲୋକ ଯିଏ ଉପସ୍ଥିତ ଥିଲେ, ପବ୍ଲିକ୍ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିକି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ସେତିକିବେଳେ ସେ ବନ୍ଧୁକ ଦେଖେଇ ସେଠି ଆତଙ୍କିତ ସୃଷ୍ଟି କଲା। ସେହି ସମୟରେ ଜଣେ ପବ୍ଲିକ୍ ଥାନାକୁ ଫୋନ୍ କଲେ। ଆଇଆଇସି ଆଉ ତାଙ୍କ ଟିମ୍ ଯାଇକି ସେହି ସମୟରେ ହଠାତ୍ ସେଠି ପହଞ୍ଚି ସେ ଦୁଇ ଜଣଙ୍କୁ ସେଥିରୁ କାବୁ କଲେ, ଧରିବାରେ ସକ୍ଷମ ହେଲେ। ଆଉ ଜଣେ ବ୍ୟକ୍ତି ସେଠୁ ଖସି ପଳାଇଲା। ପଲସର ଗାଡ଼ି ଜବତ ହେଇଛି, ବନ୍ଧୁକ କଣ୍ଟ୍ରିମେଡ଼୍ ପିସ୍ତଲ ଗୋଟେ ଜବତ ହେଇଛି, ତାଙ୍କ ପାଖରୁ 4 ରାଉଣ୍ଡ ଗୁଳି ମିଳିଛି ଏବଂ ଯେଉଁ ଲୋକର ଗାଡ଼ି ଛଡ଼େଇ ନେଉଥିଲେ ସେ ଗାଡ଼ି ମଧ୍ୟ ସିଜର ହେଇଛି। ଏବଂ ଦୁଇ ଜଣ ଯେଉଁ ଅପରାଧ ଆମେ ଧରିଛୁ, ସେମାନେ ହେଲେ ଜଣେ, ସେମାନେ ପ୍ରଫେସନାଲ୍ ଡକାୟତ, ଯାହାଙ୍କ ନାଁରେ 30ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଜଣେ ବାଲୁଗାଁ, ତା ନାଁ ହେଉଛି ବାଲା ଗଜେନ୍ଦ୍ର ଆଲିଆସ୍ ସୁରେଶ ଗଜେନ୍ଦ୍ର। ଆଉ ଜଣେ ହେଉଛି ବାଲିଚନ୍ଦ୍ରପୁର, ଅଜିତ ଆଲିଆସ୍ ଅସିତ ଦୀପୁ କର, ଯେଉଁମାନେ କି ବିଭିନ୍ନ ଡକାୟତି କେସ୍ରେ ବହୁତ ଥାନାରେ, ଓଡ଼ିଶାର ବିଭିନ୍ନ ଥାନାରେ ସେମାନେ ଇନଭଲ୍ଭ ଅଛନ୍ତି। ତା ଭିତରୁ ଅଜିତ କର ଯିଏ ଅସିତ କର, ସିଏ ଗୋଟେ ଡକାୟତି କେସ୍ରେ 10 ବର୍ଷ ସଜା ହେଇଥିଲା ଏବଂ ସେ 2 ମାସ ତଳେ ଜେଲରୁ ବାହାରିଛି।
ଏମାନେ କଟକ କାହିଁକି ଆସିଥିଲେ? ଏଇ କ୍ରାଇମ୍ କରିବା ପାଇଁ ନା ଅଲଗା?
ଏମାନେ ବୁଲି ବୁଲି ସବୁଆଡ଼େ କ୍ରାଇମ୍ କରନ୍ତି। ତେଣୁ ସେମାନେ କହିବା କଥା କି ସେମାନେ 3 ଦିନ ଧରିକି କଟକରେ ଆସିକି ଚେଷ୍ଟା କରୁଥିଲେ ରବରି କରିବାକୁ ଏବଂ ଯେଉଁଠି ସେମାନେ ସକ୍ଷମ ହେଲେ ସେଠି ସେ ରବରି କରିବାକୁ ଚେଷ୍ଟା କଲେ। ଯେହେତୁ ଜିଏସ୍ ପାର୍କ ପଛପଟ ନିରୋଳା ରହୁଛି, ସେଇଆର ସୁଯୋଗ ନେଇକି ସେ ତାକୁ ଗାଡ଼ି ଛଡ଼େଇ ନେବାକୁ ବସିଥିଲେ।
କଟକରେ ଅନ୍ୟ କ୍ରାଇମ୍ରେ କି ଇନଭଲଭମେଣ୍ଟ ଥାଇପାରେ ମାନେ ସବୁ?
ହଁ, ବାଲା ଗଜେନ୍ଦ୍ର, ସୁରେଶ ଗଜେନ୍ଦ୍ର ଯିଏ ଅଛି, ସିଏ 10 ମାସ ତଳେ ଚାଉଳିଆଗଞ୍ଜ ଥାନାରେ ଚେନ୍ ସ୍ନାଚିଂରେ ଫରୱାର୍ଡ଼ ହେଇଥିଲା ଏବଂ ସିଏ ଭୁବନେଶ୍ୱରରେ ବହୁତ ରବରି କେସ୍ କରିଛି, ଖୋର୍ଦ୍ଧାରେ ମଧ୍ୟ ରବରି କେସ୍ ଅଛି। ସିଏ ବି 2 ମାସ ତଳେ ଜେଲରୁ ବାହାରିଛି।
ଏମାନେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ କିଛି ନା ନାଇଁ?
ଏମାନେ ପ୍ରାୟ ଆଙ୍କର ଗ୍ୟାଙ୍ଗଟା କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ପ୍ରାୟ ଅଛନ୍ତି ଏବଂ ସେମାନେ ରେଗୁଲାର ଏଇ ଅଞ୍ଚଳରେ ଯାଜପୁର ଆଉ ଏନ୍ଏଚ୍ରେ ପ୍ରାୟ କ୍ରାଇମ୍ କରନ୍ତି।
ସାର୍, ଆଉ କେତେ ଜଣ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି, ଏବେ ଆବସ୍କଣ୍ଡ ଅଛନ୍ତି?
ଆମର ତଦନ୍ତ ଚାଲିଛି। ଏବେ ଯେଉଁ ତିନି ଜଣ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ତା ଭିତରୁ ଜଣେ ଫେରାର ଅଛି, ତାକୁ ଆମେ ଶୀଘ୍ର ଧରିବୁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।